କ୍ୟାବିନେଟ୍ର ଜଣେ ମନ୍ତ୍ରୀ ମଧ୍ୟ ଥିଲେ। ଇଏ ଆମର ପ୍ରୋଟୋକଲ ହିସାବରେ କାମ କରାଯାଉଛି ଏବଂ ଆପଣ ଦେଖୁଛନ୍ତି କଫିନରେ ତାଙ୍କୁ ରଖି ସାରିବା ପରେ ଏବଂ ବର୍ତ୍ତମାନ ଜାତୀୟ ପତାକା ତାଙ୍କ ଉପରେ ଅର୍ପଣ କରାଯାଉଛି ଏବଂ ଏଇଭଳି ପରିସ୍ଥିତିରେ ହିଁ ତାଙ୍କୁ ଯେଉଁ ପୂର୍ବରୁ ଯେଉଁ ଗାଡ଼ିଟି ରଖାଯାଇଛି, ସେ ଗାଡ଼ିରେ ତାଙ୍କୁ ରଖାଯିବ ଏବଂ ତାପରେ ଦଳୀୟ କାର୍ଯ୍ୟାଳୟ ଅଭିମୁଖେ ନିଆଯିବ। କାହିଁକିନା ଆପଣ ଦେଖୁଛନ୍ତି, ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ସେ ଦୁଃଖ ରହିଛି, କିନ୍ତୁ ଆପଣ ଭଲ ଭାବରେ ଜାଣିଥିବେ ଯେ ଇଏ ଏକ ଏମିତି ପରିସ୍ଥିତି, ଇଏ ଏକ ଏମିତି ମୁହୂର୍ତ୍ତ ଯେଉଁଠି କାହାକୁ କୌଣସି ଲୋକଙ୍କର ପ୍ରତିକ୍ରିୟା ବା ସେମିତି କୌଣସି କିଛି ଜିନିଷ ନେବା ଆମ ପକ୍ଷେ ସମ୍ଭବପର ହୋଇପାରୁନାହିଁ। କିନ୍ତୁ ଆପଣ ଦେଖୁଛନ୍ତି, ଲଗାତାର ଭାବରେ ଆମେ ଦୃଶ୍ୟ ଆପଣଙ୍କୁ ଦେଖାଇ ଚାଲିଛୁ ଯେ କିଭଳି ପରିସ୍ଥିତିରେ ସମସ୍ତଙ୍କର ମନ ରହିଛି ଏବଂ କିଭଳି ପରିସ୍ଥିତିରେ ସମସ୍ତେ କାର୍ଯ୍ୟରତ ଅଛନ୍ତି, ସମସ୍ତେ ନିଜ ନିଜର ଦୁଃଖକୁ କୋଉଭଳି ଭାବରେ ତାକୁ ପରିପ୍ରକାଶ କରିବେ ତାହା ମଧ୍ୟ ବୁଝିପାରୁନାହାନ୍ତି ସଠିକ ଭାବରେ। ଆପଣ ଦେଖୁଛନ୍ତି, କଫିନରେ ଜାତୀୟ ପତାକାଙ୍କୁ ନମିତ କରିବା ପରେ ଆପଣଙ୍କର ଗାଡ଼ିରେ ତାଙ୍କୁ ରଖାଯାଇଛି, ଯେଉଁ ଗାଡ଼ିଟି ଯିବ ବର୍ତ୍ତମାନ ଦଳୀୟ କାର୍ଯ୍ୟାଳୟ ଅଭିମୁଖେ ବାହାରିବେ ଏବଂ ତାପରେ ପରେ ଏଠି ମଧ୍ୟ ଗାର୍ଡ ଅଫ୍ ଅନର ତାଙ୍କୁ ଦିଆଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଗାର୍ଡ ଅଫ୍ ଅନର ତାଙ୍କୁ ପ୍ରଦାନ କରାଯିବ। ଯେହେତୁ ଗତକାଲି ରାତିରେ ବିଧାନସଭା ପରିସରରେ ଗାର୍ଡ ଅଫ୍ ଅନର ଦେବାର ଗୋଟେ ପରମ୍ପରା ରହିଥାଏ, ପ୍ରୋଟୋକଲ ମଧ୍ୟ ରହିଛି, କିନ୍ତୁ ଯେହେତୁ ବିଧାନସଭାରେ ଗତକାଲି ବିଳମ୍ବିତ ରାତିରେ ଦିଆଯାଇ ପାରିନଥିଲା, କିନ୍ତୁ ସେଥିପାଇଁ ଆଜି ଦିନରେ ହିଁ ତାଙ୍କର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ ଘରେ ଯେଉଁ ସରକାରୀ ବାସଭବନରେ ଯେତେବେଳେ ସେ ବାହାରିବେ, ସେଠାରେ ତାଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଗାର୍ଡ ଅଫ୍ ଅନର ମଧ୍ୟ ତାଙ୍କୁ ସେଠାରେ ପ୍ରଦାନ କରାଯିବ ଏବଂ ଆଜି ଦିନରେ ସକାଳୁ ହିଁ ତମାମ ଲୋକ ମଧ୍ୟ ଏଠାକୁ ଆସିଥିଲେ ତାଙ୍କୁ ଦେଖିବା ପାଇଁ, ସମବେଦନା ଜଣାଇବା ପାଇଁ ଏବଂ ନିଜେ ମୁଖ୍ୟମନ୍ତ୍ରୀ।